सुख करता दुःख हरता वार्ता विघ्नाची, नुरवे पुरवे प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता फळाची। जय देव जय।
ନମସ୍କାର, ଆଜି ଆମେ ଆସିଛୁ ବ୍ରିଲିଆଣ୍ଟ ହାଇସ୍କୁଲକୁ। ବ୍ରିଲିଆଣ୍ଟ ହାଇସ୍କୁଲରେ ଗଣେଶ ପୂଜା ଉତ୍ସବ ପାଳନ ହେଉଛି। ମୁଁ ଜଣେ କଳାକାର, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ଆମ ଉତ୍ସବ ଆମ ଗଣେଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ବ୍ରିଲିଆଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଗଣେଶ ପୂଜା କିପରି ପାଳନ କରୁଛନ୍ତି। ଆମେ ଟିକେ ଏକ୍ସପ୍ଲୋର କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ କିଛି ପଚାରିବା କି ଆଜିର ପୂଜା ସେମାନେ କିପରି ପାଳନ କଲେ। ତ ଚାଲନ୍ତୁ।
सुख करता दुःख हरता वार्ता विघ्नाची, नुरवे पुरवे प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता फळाची। जय देव जय देव। हृदय हसुଥାଏ ଆମ ଉତ୍ସବ ଆମ ଗଣେଶ, ଖୁସିର ସ୍ୱର ମନେ ଆନେ ଦେଶ, ବାପ୍ପାଙ୍କ ନାମେ ଆରମ୍ଭ ହେଉ।
ବର୍ତ୍ତମାନ ଆମେ ଯିବା ଷ୍ଟୁଡେଣ୍ଟମାନଙ୍କ ପାଖକୁ, ଟିକେ ଆମେ ଏକ୍ସପ୍ଲୋର କରିବା କି ଷ୍ଟୁଡେଣ୍ଟମାନେ ବାବାଙ୍କ ପୂଜା କିପରି କଲେ, କେମିତି ଡେକୋରେସନ୍ କରିଥିଲେ ଏବଂ କ'ଣ ପ୍ରାର୍ଥନା କଲେ, ବାବାଙ୍କୁ କ'ଣ ମାଗିଲେ। ଆମେ ଟିକେ ବର୍ତ୍ତମାନ ଏବେ ଏକ୍ସପ୍ଲୋର କରିବା ବ୍ରିଲିଆଣ୍ଟ ହାଇସ୍କୁଲର ଗଣେଶ ପୂଜା ଉତ୍ସବଟି କିପରି ପାଳନ କଲେ। ବର୍ତ୍ତମାନ ଆମେ ଯିବା ଷ୍ଟୁଡେଣ୍ଟ ପାଖକୁ। ତମ ନାଁ କ'ଣ କହିଲ ଭାଇ?
ଆନନ୍ଦ ସ୍ୱରୂପ ମିଶ୍ର।
ଆଜିର ପୂଜାଟି ତୁମକୁ କେମିତି ଲାଗିଲା?
ବହୁତ ବଢ଼ିଆ।
ଭଲ ଲାଗିଲା ନା? ବାପାଙ୍କୁ କ'ଣ ମାଗିଲ?
ସିଏ ଆମ ଜୀବନରେ ସଫଳତା ଦେବେ।
ତ ଦେଖିପାରୁଥିଲେ ଆମର ଆନନ୍ଦ ଭାଇ ବାବାଙ୍କୁ ମାଗିଲେ କି ଜୀବନରେ କେମିତି ସେ ଆଗକୁ ବଢ଼ିବେ, ତାଙ୍କୁ ଆଶୀର୍ବାଦ ମାଗିଛନ୍ତି ସେ। ତମ ନାଁ କହିଲ ପ୍ରଥମେ?
ଶୁଭଦର୍ଶିନୀ ସାହୁ।
ତମେ କ'ଣ ମାଗିଲ ବାପାଙ୍କୁ?
ମୁଁ ବାପାଙ୍କୁ ମାଗିଲି ଯେ ମୁଁ ବି ମୋ ଜୀବନରେ କେମିତି ସଫଳତା ପାଇବି ଏବଂ ମୁଁ ବହୁତ ଏବଂ ଆମ ଘର ସଦସ୍ୟଙ୍କ ଦେହ ଭଲ ରଖନ୍ତୁ।
ଯଦି ବାବା ଏବେ ଆସନ୍ତି, ଗଣେଶଜୀ ଆସନ୍ତି ପାଖକୁ, ତୁମକୁ କିଛି ଗିଫ୍ଟ ମାଗିବେ, ତାହେଲେ ତମେ କ'ଣ ଦେବ?
ଭଗବାନ ପାର୍ବତୀ ଏବଂ ଶିବଙ୍କ ମୂର୍ତ୍ତି।
ତମେ କ'ଣ ଦେବ? ତମକୁ ଯଦି ଗଜାନନ ଆସିକି କିଛି ମାଗିବେ, ଗିଫ୍ଟ ମାଗିବେ?
ଲଡୁ।
ଲଡୁ ଦେବ। ତମେ କ'ଣ ଦେବ?
ଲଡୁ।
ତ ଗଜାନନଜୀଙ୍କ ବାପାଙ୍କ ବହୁତ ଗୁଡ଼ିଏ ନାଁ ରହିଛି, ତ ତମର ଫେଭରେଟ୍ ନେମ୍ କ'ଣ? ତମେ କେଉଁ ନାଁରେ ଡାକିବା ପାଇଁ ପସନ୍ଦ କର ବାବାଙ୍କୁ?
ଗଣେଶ।
ଗଣେଶଜୀ। ତମେ?
ବାପା।
ବାପା। ଗଣେଶ ପୂଜା କରୁଛନ୍ତି, ତ ଗଣେଶ ପୂଜାରେ ତମକୁ କ'ଣ ଭଲ ଲାଗେ?
ଗଣେଶ ପୂଜାରେ ଯେତେବେଳେ ଗଣେଶଜୀଙ୍କର ଯେଉଁ ମୁଖକୁ ଦେଖାଯାଏ ସମସ୍ତଙ୍କୁ, ସେ ପାର୍ଟଟା ବହୁତ ଭଲ ଲାଗେ।
ତ ସେ ପାର୍ଟଟା କେତେବେଳେ ଆସିବ, ସେ ସମୟଟି ସେଟା ମାନେ ଏକ୍ସାଇଟମେଣ୍ଟ ହେଇକିରି ୱେଟ୍ କରିଥାଅ ନା ସେ ସମୟଟା ଦେଖିବା ପାଇଁ?
ହଁ।
ଆଜିର ଦିନରେ ଆମେ କ'ଣ କରିବା ଉଚିତ?
ଆଜିର ଦିନରେ ଆମେ ଭଗବାନ ଗଣେଶଜୀଙ୍କୁ ଭଲ ପୂଜା କରିବା ଉଚିତ, ତାଙ୍କ ମନପସନ୍ଦ ଭୋଗ ସବୁ ଦେବା ଉଚିତ। ଆଉ ଯେତେବେଳେ ବିସର୍ଜନର ଟାଇମ୍ ଆସିବ, ମୁଁ ଦେଖିଥାଏ କି କେତେଜଣ ଲୋକ ବହୁତ ବହୁତ ଅପମାନିତ କରିକି ଭଗବାନଙ୍କୁ ବିସର୍ଜନ କରନ୍ତି। ମୁଁ ଅନୁରୋଧ କରେ ଯେ ସେମିତି ବିସର୍ଜନ କରିବା କଥା ନୁହେଁ।
ବହୁତ ଭଲ ବିକୃତିର ଡିଜାଇନର ଗଣେଶ ମୂର୍ତ୍ତି ପୂଜା କରନ୍ତି ତିଆରି କରିକି। ତ କ'ଣ କହିବା, ଏହା କରିବା କ'ଣ ଠିକ୍?
ନାହିଁ।
ନାଇଁ।
ଗଣେଶ ବାପା ଆମଙ୍କର ଭଗବାନ, ତାଙ୍କୁ ଆମେ ସମ୍ମାନ ଦେଇକିରି ଆମ ଘରେ ପୂଜା କରିବା କଥା।
ଆମକୁ ତୁମକୁ ଆସିକି କେମିତି ଲାଗୁଛି?
ଆମକୁ ବହୁତ ଭଲ ଲାଗୁଛି ଏ ପ୍ରୋଗ୍ରାମକୁ ଆସିବାରୁ। ଆଉ ମୁଁ ବି ଏତେ ସବୁ କଥା ଶୁଣିଛି ଯେ କେତେ ଲୋକ ଛୋଟ ଗଣେଶ ମୂର୍ତ୍ତି ଦେଖନ୍ତି, କିନ୍ତୁ ତାଙ୍କୁ ନିଅନ୍ତିନି, କୁହନ୍ତି କି ଛୋଟ ଗଣେଶ ମୂର୍ତ୍ତି ଆମକୁ ପସନ୍ଦ ନାହିଁ। ଗଣେଶ ମାନେ ତ ସବୁ, ତାଙ୍କେ ସବୁ ମୂର୍ତ୍ତିରେ ଭଗବାନ ଥାଆନ୍ତି, ସେ ବଡ଼ ହଉ କି ଛୋଟ ହଉ କି ସେ ତାଙ୍କୁ କଲର୍ କରାଯାଉ କି ନ କରାଯାଉ। ତ ମୁଁ କହୁଛି ଯେ ସେ ଛୋଟ ହଉ କି ବଡ଼ ହଉ, ସବୁ ମୂର୍ତ୍ତିକୁ ଆମେ ଏକା ନଜରରେ ହିଁ ଦେଖିବା।
ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି, ଧନ୍ୟବାଦ। ଗଣପତି ବାବା, ଗଣପତି ବାବା, ଧନ୍ୟବାଦ। ଗଣେଶଜୀଙ୍କ ଆଶୀର୍ବାଦରୁ ବ୍ରିଲିଆଣ୍ଟ ହାଇସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଜୀବନରେ ଜ୍ଞାନର ଆଲୋକ ଆସୁ ଏବଂ ସଫଳତା ଆସୁ।
ୱାଇଣ୍ଡ ଅପ୍ କରିବା ପୂର୍ବରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।